ଚାଲନ୍ତୁ, ଆଜି ଆସିଯାଇଛି ଚିଙ୍ଗୁଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛ ଆମର ଆଜି ହେବ ମାନେ ପୋଇ ଘାଣ୍ଟ, ପୋଇ ଆଉ ସାରୁ ଏମିତି ସବୁ ପରିବା ପକେଇକି ଘାଣ୍ଟ ହେବ। ତ ଆପଣମାନେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବୋଉ ଆମର ଏଠି ବସିକି ବାଛି ନେଉଛନ୍ତି ଆଉ ତାକୁ ପାଣି ପୂରେଇକି ପଲିଥିନରେ ତାକୁ ଅଲଗା କରିଦେଉଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ମାଛ ଗ୍ୟାସ୍ରେ ବସେଇକି ଭାଜି ସାରିଲିଣି। ଆଉ ଆମ ଘରେ ତ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ପ୍ରିୟ ହେଲା ଚିଙ୍ଗୁଡ଼ି। ଆଉ ସେଥିପାଇଁ ଅଧିକାଂଶ ଆମ ଘରେ ଚିଙ୍ଗୁଡ଼ି ଆସେ। ତ ଆପଣମାନେ ତ ଦେଖିପାରୁଥିବେ, ଏବେ ପୁରା ମାନେ ଭଜା ସରିଲାଣି। ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ବସି ପଡ଼ିଲି ମସଲା ବାଟିବାକୁ। ଏବେ ମୁଁ ସୋରିଷ ମସଲା, ଆମର ତ ସୋରିଷ ମସଲା ସବୁଥିରେ ପଡ଼େ, ଆଉ ଖାସ କରିକି ମାଛରେ ସୋରିଷ ମସଲା ଦେଇକି ମାନେ ଠୁକଠୁକା ହୁଏ। ଆଉ ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ବାଟି ନେଉଛି। ଏବେ ଦେଖନ୍ତୁ, ପୋଇ ଆଉ ଆଳୁ, ସାରୁ ବୋଉ ସବୁ କାଟିକି ରଖି ନେଇଛନ୍ତି। ଆଉ ମୁଁ ଏବେ ବସେଇଦେଲିଣି ଚୁଲିରେ ତେଲ। ଆଉ ତେଲ ପକେଇକି ଏବେ ସେ ପୋଇ ଘାଡ଼ିକି ଆଉ ସାରୁକୁ ପକେଇ ନେଲି, ଖରଡ଼ି ନେଲି। ଏବେ ଦେଖନ୍ତୁ, ପିଙ୍କି ତ ଆମର ବସେଇ ନେଇଛି ପାଣି କଖାରୁ ରାଇ ଚୁଲିରେ। ଆଉ ଚୁଲିରୁ ଏବେ ହେଇସାରିଲେ ମୁଁ ମାନେ ଖରଡ଼ୁଛି ପରିବା ଗ୍ୟାସ୍ରେ। ଏବେ ଆସିଲେ ଗ୍ୟାସ୍ରୁ ଆଣିବି ଭାରି ଚୁଲିକି। ଆଉ ସୋରିଷ ମସଲା ଦେଲେ ଗ୍ୟାସ୍ରେ ବୋଉ ଆମର ଭଲ ପାଆନ୍ତିନି, କିନ୍ତୁ ଚୁଲିରେ ସେଇଟା ଫୁଟିବ ସୋରିଷ ମସଲାଟା। ଆଉ ରାଇ ତ ଏବେ ହେଇ ଆସିଲାଣି, ଖାଲି ପାଣି କଖାରୁ ରାଇ ତ ଏବେ ହେଇଗଲା। ଆଉ ମୁଁ ନେଇ ଆସିଲି ଚୁଲିକି ତରକାରୀ, ପୋଇ ତରକାରୀ। ଆଉ ତା ଦେହରେ ମୁଁ ଖରଡ଼ା ଖରଡ଼ି କରିକି ଏବେ ଦେଇଦେଇଛି ସେଥିରେ ସୋରିଷ ମସଲା। ଏବେ ଚିଙ୍ଗୁଡ଼ିଟା ଥୁଆ ହେଇଛି, ଚିଙ୍ଗୁଡ଼ି ପଡ଼ିନି। ଆଉ ଦେଖନ୍ତୁ, ମୁଁ ଏଠି ପୋଇ ଶାଗ କାଟି ନେଇଛି ଆଉ ସବୁ ପରିବା କିନ୍ତୁ ପକେଇ ଦେଇଛି। ପୋଇ ଶାଗଟା ସିଝିଯିବା ପାଇଁ ମୁଁ ଟିକେ ପଛରେ ପକେଇବି, ରଖିନେଇଛି।
ଏଠି ଦେଖନ୍ତୁ, ଆଉ ପରିବା ସିଝି ଆସିଲାଣି।
ମୁଁ ଏବେ ମାନେ ଚିଙ୍ଗୁଡ଼ିଟା ପକେଇ ନେବି। ଆଉ ଭଲସେ ଟିକେ ଜଳେଇଲେ ସୋରିଷ ମସଲାଟା ଫୁଟି ସାରିଲେ ଆଉ ଚିଙ୍ଗୁଡ଼ି ବି ପକେଇ ନେବି। ତା ପଛରେ ପକେଇବି ଶାଗଟା, କାରଣ ଶାଗଟା ପୁରା କଷି ଅଛି ଆଉ ସିଝିଯିବ, ସେଥିପାଇଁ ମୁଁ ପଛରେ ପକେଇବି। ଚାଲନ୍ତୁ, ଏବେ ଦେଖି ନିଅନ୍ତୁ ଆଉ କେମିତି ମୁଁ କରୁଛି ପୋଇ ତରକାରୀ, ଚିଙ୍ଗୁଡ଼ି ଆଉ ପକେଇକି ପୋଇ ତରକାରୀ। ଏବେ ଚିଙ୍ଗୁଡ଼ିକି ସବୁ ଢାଳି ନେଉଛି, ଦେଖନ୍ତୁ।